80 ୟୁନିଟ୍ ଇନ୍ସୁଲିନ୍ ନେଉଥିଲେ, ବଟ୍ ତାଙ୍କର ସେକେଣ୍ଡ ଡେରୁ ପୁରା ବନ୍ଦ ହେଇଥିଲା ଇନ୍ସୁଲିନ୍। କ୍ୟାମ୍ପର ସେକେଣ୍ଡ ଡେରୁ ନାଇଁ? ୱେଟ୍ ଲସ୍ କେତେ କଲେ?
8.5 କେଜି।
ଏବେ କମ୍ପ୍ଲେନ୍ କିଛି ଅଛି?
ନାଇଁ, କିଛି।
କମିଗଲାଣି ପ୍ରାୟ।
ଆଜ୍ଞା।
ଆପଣ ନିଜ ମୁହଁରୁ ଟିକେ ଏକ୍ସପିରିଏନ୍ସ କହିଦିଅନ୍ତୁ। 80 ୟୁନିଟ୍ ଇନ୍ସୁଲିନ୍ ନେଉଥିଲେ, ବଟ୍ ତାଙ୍କର ସେକେଣ୍ଡ ଡେରୁ ପୁରା ବନ୍ଦ ହେଇଥିଲା ଇନ୍ସୁଲିନ୍। କ୍ୟାମ୍ପର ସେକେଣ୍ଡ ଡେରୁ ନାଇଁ?
ଆଜ୍ଞା।
ଏବେ କିଛି ନେଉଛନ୍ତି କି?
ନାଇଁ।
ନୋ। ୱେଟ୍ ଲସ୍ କେତେ କଲେ?
ମୁଁ 8.5 କେଜି।
8.5 କିଲୋ କଲେ। ତମର 2 ମାସ ହେଲା ବୋଧେ, କେତେ ହେଲା? 3 ମାସ?
3 ମାସ ହେଇଗଲା।
ହଁ, ତାଙ୍କର ବି 3 ମାସ ହେଇଛି, 8.5 କିଲୋ କରିଛନ୍ତି। ସୋ ତା ସାଙ୍ଗରେ ତାଙ୍କର ଯୋଉ ଅଲଗା ଯୋଉ କମ୍ପ୍ଲେନ୍ ଥିଲା ଆଗରୁ, ପେଟ ବଢିବା ହଉ କିମ୍ବା ଧଇଁ ସଇଁ ଲାଗିବା ହଉ କିମ୍ବା ୱିକ୍ ଲାଗିବା ହଉ, ଏବେ କମ୍ପ୍ଲେନ୍ କିଛି ଅଛି?
ନାଇଁ, କିଛି।
କମିଗଲାଣି ପ୍ରାୟ।
ଆଜ୍ଞା।
ଆପଣ ନିଜ ମୁହଁରୁ ଟିକେ ଏକ୍ସପିରିଏନ୍ସ କହିଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ମାନସ ମିଶ୍ର ଫ୍ରମ୍ କେଉଁଝର। ଆକ୍ଚୁଆଲି ଏଇଟା ମୁଁ ୟୁଟ୍ୟୁବରେ ଫାଷ୍ଟ ଦେଖିଲି। ମୋର ଜଣେ ବନ୍ଧୁ ଥିଲେ ଯଶବନ୍ତ ପତି, ମୋତେ ସିଏ କହିଲେ ଏଇଟା ମୁଁ ଦେଖିଛି, ଆପଣ ଆଉ ଆମେ ଯିବା। ମୁଁ ଯେତେବେଳେ କହିଲି ଠିକ୍ ଅଛି ଯିବା, ଯଦି ଯିବା, ତ ସବୁଠୁ ବଡ଼ କଥା ମୁଁ କହିଲି ୟାର ଯେତେ ଆପଣ ଦେଖିବେ ମାଧବ ସାର୍ଙ୍କର ନେଗେଟିଭ୍ କିଛି ହେଉଛି ଆପଣ କମ୍ପ୍ଲିମେଣ୍ଟ ପାଇବେ ନାହିଁ। ଏଇଥିପାଇଁ ପାଇବେ ନାହିଁ ଯେ ଆଜି ପର୍ଯ୍ୟନ୍ତ ଯିଏ ପ୍ରୋଟୋକଲ ଠିକ୍ ମାନିଛି ସେ ରେଜଲ୍ଟ 100% ପାଇଛି। ପ୍ରୋଟୋକଲ ମାନିବା ଦରକାର। ଇଭିନ୍ ମୁଁ ଯେତେବେଳେ ଆସିଥିଲି ଜାନୁଆରୀ 9ରେ, ସାର୍ଙ୍କୁ ଯେଉଁ ବି ଜଣେ କହୁଥିଲେ, କହିଲେ ଆଜ୍ଞା ଏଇ ମେଡ଼ିସିନଟା ନ ଖାଇଲେ ଯଦି ଆମର କ'ଣ ଗୋଟେ ଅସୁବିଧା ହେଇଯିବ। ଆଗେ ମୁଁ ସେତେବେଳେ କହିଥିଲି ଆଗେ ମାନିକି ତ ଦେଖ, କାହିଁକି ଆମେ ଯେତେ ଡକ୍ଟର ପାଖକୁ ଯାଉଛନ୍ତି ସେମାନେ ଇନ୍ସୁଲିନ୍ ବଢ଼ାନ୍ତି କିମ୍ବା କମାନ୍ତି, ମେଡ଼ିସିନ ଦେବେ କିମ୍ବା କ'ଣ ଗୋଟେ ଚେଞ୍ଜ କରିବେ, କିନ୍ତୁ ଆପଣ ମେଡ଼ିସିନ ଖାଇବେ ନାହିଁ ଆଉ ଡାଇବେଟିସ୍କୁ ଆପଣ ହେଉଛି ତାମାନେ ନର୍ମାଲ କରିପାରିବେ, ସେଇଟା କାହା ପାଖରେ ନଥିଲା। ମୁଁ ଏଠି ଆସିବା ଦ୍ୱାରା ସେଇ ଜିନିଷ ହେଇଛି। ଆଉ ମୁଁ ଆଜି ଗୋଟେ ବହୁତ ବଡ଼ ଜିନିଷ ଆପଣଙ୍କୁ କହୁଛି, ଯେମିତି ଶିକ୍ଷକ ପାଖରେ ଜ୍ଞାନ ବାଣ୍ଟିଲେ ସେଟା ପ୍ରସାର ହୁଏ, ଆମେ ଯେତେବେଳେ ଭଲ ହେବା, ଆମେ ଆଉ 5 ଜଣଙ୍କୁ ଯଦି କହିପାରିବା ଯେ ତମେ ଏଇଠିକି ଯାଅ, ଆଉ 5 ଜଣଙ୍କୁ ଯଦି କହିପାରିବା ଏଇଠିକି ଯାଅ, ଏବଂ ତା ପାଇଁ ଆମେ ଗୋଟେ ନୂଆ ଜୀବଦାନ ଦେବା। ଗୋଟେ ଲୋକଟା ଯେତିକି ବର୍ଷ ବଞ୍ଚୁଛି, ଯଦି ଆପଣଙ୍କ ନିୟର ଆଣ୍ଡ ଡିୟର କିଏ ଅଛନ୍ତି ଏବଂ ଏଇଭଳିଆ ପ୍ରୋବ୍ଲେମ୍ ଅଛି, ତାକୁ ଯଦି ଆପଣ କହିବେ ଯେ ଏଇଠିକି ଯାଅ, ତମର ଡିଜିଜ୍ ସବୁ କ୍ଲିୟର ହେବ, ମାନେ ତାକୁ ତ ଗୋଟେ ଜୀବଦାନ ଦେଲେ। ଯେତିକି ବର୍ଷ ସେ ବଞ୍ଚୁଥିବ ଆଉ କିଛି ଦିନ ବଞ୍ଚିବ, ତାର ନିଜ ଅଜାଣତରେ କମ୍ ସେ କମ୍ ଆପଣଙ୍କ ପାଇଁ ସେ ୱେଲ୍ ୱିଶ୍ ଗୋଟେ ଦେବ ଯେ ଏଇ ଲୋକ ପାଇଁ ଆଜି ମୁଁ ଠିକ୍ଠାକ୍ ହେଇଛି। ଯେମିତି ମୁଁ ବି କହୁଛି, ମୋର ଜଣେ ବନ୍ଧୁ ଥିଲେ ଯଶମତ ପତି ବୋଲି, ମୁଁ ଆଜି ତା ପାଇଁ ବର୍ତ୍ତମାନ ମୁଁ ପ୍ରତ୍ୟେକ ମାସ 9,000 9,500 ଟଙ୍କା ମେଡ଼ିସିନ ଖାଉଥିଲି।
ପ୍ରତି ମାସରେ?
ପ୍ରତି ମାସରେ। କିନ୍ତୁ ମୁଁ ବର୍ତ୍ତମାନ କୌଣସି ମେଡ଼ିସିନ ଖାଉନି ଆଉ ନିଜକୁ ବହୁତ ସ୍ମାର୍ଟ ଲାଗୁଛି, ଫିଟ୍ ଲାଗୁଛି। ଗୋଟେ ବଡ଼ କଥା ହେଉଛି, ଆଗରେ ମୁଁ ନିଜେ ଡ୍ରାଇଭ୍ କରିକି ଯାଇପାରୁନଥିଲି, ସବୁବେଳେ ଚେଷ୍ଟା କରୁଥିଲି ଡ୍ରାଇଭର ତ ଦିଅ, ମୁଁ କହିଲି ବସିକି ଯିବି। ଏବେ ମୁଁ ନିଜେ ଡ୍ରାଇଭ୍ କରିକି ଯାଉଛି, ଯେଉଁଠିକି ଯାଉଛି ମୁଁ ଛୋଟ ଗାଡ଼ି ବି ଯାଉଛି, ମୁଁ SUV ବି ନିଜେ ଚଲାଉଛି, ଆରାମସେ ଯାଇପାରୁଛି। ଏଠୁ ସବୁଠୁ ବଡ଼ କଥା, ଆମେ ଏଇଟାକୁ ଗୋଟେ ଏମିତି ମୁହିମ କରିବା ଯେ ଯେମିତି ବେଶୀରୁ ବେଶୀ ଲୋକ ହେଉଛି ଠିକ୍ଠାକ୍ ହେଇପାରିବେ। ଭଗବାନ ଆମକୁ ଯେତିକି ଜିନିଷ ଦେଇଛନ୍ତି ନେଚୁରୋପାଥି ବାଲେ, ଯେମିତି ସାର୍ କହୁଛନ୍ତି ଯେଉଁ ଯେଉଁ ପ୍ରୋଟୋକଲ ମାନିବା ପାଇଁ, ତା ପାଇଁ ଆମକୁ କିଛି ଖର୍ଚ୍ଚ କରିବା ପାଇଁ ପଡ଼ୁନାହିଁ। କିନ୍ତୁ ଆମେ ସେଇ ଜିନିଷଟା ଯେତେବେଳେ ଆଭଏଡ଼ କରୁଛନ୍ତି, ତାପରେ ଆମକୁ କମ୍ପ୍ଲିକେସନ୍ ବଢ଼ୁଛି। ତେଣୁ ସାର୍ ଯାହା କହୁଛନ୍ତି, ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣ ଆସିକି ଖର୍ଚ୍ଚଟା କରିବାଟା ମ୍ୟାଟର ନୁହଁ, ୟା ପରେ ପ୍ରୋଟୋକଲ ମାନିବାଟା ହେଉଛି ବଡ଼ କଥା।
Wow, very good.
ଆପଣଙ୍କ ପାଖରେ ପଇସା ଅଛି, ଦେଇଦେଲେ ଯାଇକି ରୋଗଟା ଠିକ୍ ହେଇଯିବ, ମ୍ୟାଟର ସେଇଆ ନୁହଁ। ମ୍ୟାଟର ହେଉଛି ସାର୍ ଯେଉଁଟା କହୁଛନ୍ତି ସେଇଟା ମାନନ୍ତୁ, ଆଉ ତାର ରେଜଲ୍ଟ ଆଜ୍ଞା ୱିଦିନ୍ 3 ମନ୍ଥ ଭିତରେ ଆପଣ ପାଇବେ।
ଆଉ ଇଜିଲି କେମିତି ମାନିବେ ତାର ଟ୍ରେନିଂ ନେଇକି ଯାଆନ୍ତୁ। ନାଇଁ କି? ୟା, ଆମେ ପୁଣି ଆପଣଙ୍କୁ ସପୋର୍ଟ କରିବୁ। ତା ସାଙ୍ଗରେ ଆପଣଙ୍କର ମୁଖ୍ୟ ଜିନିଷ ରହୁଛି କି ଯୋଉ ଟିମ୍ ସପୋର୍ଟ ରହିବ, ଏଠୁ ଗଲା ପରେ ବି ଆପଣ ଫଲୋ କରିପାରିବେ କେମିତି, ଠିକ ଅଛି?
ଆଉ ସବୁଠୁ ବଡ଼ କଥା ଆଜ୍ଞା, ମୋ ନିଜର ଏକ୍ସପିରିଏନ୍ସ କହୁଛି, ମୁଁ ବି ବହୁତ ଗୁଡ଼ିଏ ଡକ୍ଟର ପାଖକୁ ଯାଇଛି। ଆପଣ ଥରେ ଡକ୍ଟର ପାଖକୁ ଗଲାବେଳେ ନେକ୍ସଟ ଟାଇମ୍ ଫୋନ୍ କଲାବେଳକୁ ସିଏ ଆପଣଙ୍କ ଫୋନ୍ ରିସିଭ୍ କରିବେ ନାହିଁ, ନହେଲେ ଆଉ ଯିଏ ହେଲେ ତାଙ୍କର ଆଟେଣ୍ଡାଣ୍ଟ। କିନ୍ତୁ ମୁଁ ଯେତେ ଥର ମାଧବ ସାର୍ଙ୍କୁ ଫୋନ୍ କରିଛି, ରାତି ବି ଫୋନ୍ କରିଛି, ଡାଇରେକ୍ଟ ସାର୍ ଫୋନ୍ କରି କ'ଣ କମ୍ପ୍ଲିକେସନ୍ ହେଲା ସେ ନିଜେ କହୁଛି। ସେଇଟା ସବୁଠୁ ବଡ଼ ଜିନିଷ। ତେଣୁ ଏନି ପ୍ରୋବ୍ଲେମ୍ ଯାହା ହେବ, ସାର୍ଙ୍କ ସହିତ ଆପଣ ଅଛନ୍ତି, ସାର୍ଙ୍କୁ ଡାଇରେକ୍ଟ ଫୋନ୍ କରିବେ, ନିଜେ ସୁସ୍ଥ ହେଇକି ରହିବେ।
Wow, thank you so much, sir, thank you so much.
ନମସ୍କାର।
ତ ଏମିତି ବହୁତ ଲୋକ, ଆରାଉଣ୍ଡ 90% ଲୋକ ଟାଇପ୍ 2 ଡାଇବେଟିସ୍ରେ ଯେଉଁମାନଙ୍କୁ ଇନ୍ସୁଲିନ୍ ଦରକାର ନାହିଁ, they are taking the insulin. ଯେଉଁମାନଙ୍କୁ ଦରକାର ନାହିଁ। ହଁ, ଯେଉଁମାନଙ୍କୁ ଦରକାର ଅଛି, ଲାଇକ୍ ଲାଷ୍ଟ ଷ୍ଟେଜ୍ ଡିଜିଜ୍ ଥିବ, all this thing, they can take up to 10%, but 90% type 2 diabetes ଭୁଲରେ ଇନ୍ସୁଲିନ୍ ନିଅନ୍ତି। ସେଥିପାଇଁ ଆମେ କ୍ୟାମ୍ପରେ ଦେଖିଛୁ 90% ଲୋକଙ୍କର ଡେ 2, ଡେ 3ରେ ପ୍ରାୟ ବନ୍ଦ ହେଇଯାଏ। ବୁଝିପାରିଲେ କି ନାହିଁ? ଆମର ମୁଖ୍ୟ ମକସଦ ଥାଏ କି ଆପଣ ବି ବନ୍ଦ କରିପାରିବେ ଏବଂ ଗୋଟେ ରିଭର୍ସ କରିପାରିବେ। ବୁଝିପାରିଲେ? ସୋ I Hope ଏଇ ଭିଡ଼ିଓ ଯେଉଁମାନେ ବି ଦେଖୁଥିବେ, ଆମେ ସେୟାର କରିଦେବୁ ଆପଣଙ୍କୁ, ଆପଣମାନେ ବି ଦେଖିବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ଠିକ ଅଛି? So thank you so much.